ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆସନ୍ତୁ, କ୍ୱେଶ୍ଚିନ୍ ନମ୍ବର ୱାନ୍କୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଲା, "A train starts from rest." ତାମାନେ କହିଲା ଗୋଟେ ଟ୍ରେନ୍ ଆପଣଙ୍କର ରେଷ୍ଟରୁ ଷ୍ଟାର୍ଟ କଲା, ତାର ଆପଣଙ୍କର ଇନିସିଆଲି ତାର ଭେଲୋସିଟି ହେଲା ରେଷ୍ଟ, ଠିକ୍ ଅଛି। ତ ରେଷ୍ଟରୁ ସେ ଭେଲୋସିଟି ଷ୍ଟାର୍ଟ କଲା, ମୁଭିଂ କରିବା ଷ୍ଟାର୍ଟ କଲା, 72 କିଲୋମିଟର ପର ଆୱାର ବେଗରେ ସେ ଆରମ୍ଭ କଲା ଇନ୍ 5 ମିନିଟ୍ସ ହେଲା। ତ attain a velocity of 75 72.2 kilometer per hour in 5 minute, assuming that acceleration is uniform. Acceleration କ'ଣ ନା ୟୁନିଫର୍ମ। ଦେନ୍ ଆପଣଙ୍କୁ କହିଛି, find out the distance travel by the train attaining the velocity. ଆମକୁ ଡିଷ୍ଟାନ୍ସଟା ଟ୍ରାଭେଲ୍ କେତେ ଟ୍ରାଭେଲ୍ କଲା ସେଇଟା ବାହାର କରିବାକୁ ଅଛି। ତ ଇନିସିଆଲି ବଡ଼ିଟା ଷ୍ଟାର୍ଟ ଆପଣଙ୍କର ମୋସନ୍ ଯେଉଁ ଷ୍ଟାର୍ଟ କଲା ଆପଣଙ୍କର ଟ୍ରେନ୍ଟା, ଇନିସିଆଲି ଆପଣଙ୍କର ଭେଲୋସିଟି ଜିରୋରୁ, ରେଷ୍ଟରୁ ମାନେ ଭେଲୋସିଟି ଜିରୋ, ମାନେ ଇନିସିଆଲ ଭେଲୋସିଟି your value zero ଆସିବ। ଦେନ୍ ଫାଇନାଲ୍ ଭେଲୋସିଟି ଆପଣଙ୍କର ସେ ରିଚ୍ କଲା 72 kilometer per hour velocity reach କଲା। କେତେ ସମୟ ତାକୁ ଲାଗୁଛି ନା t equal to 5 minute ଲାଗୁଛି। ତ ଯେହେତୁ ଏଠି କିଲୋମିଟର ଆନ୍ସର୍ ଦେଇଛି, ତ 5 ମିନିଟ୍କୁ ଆମେ ପାଞ୍ଚ ତ 60 ଆୱାର କରିଦେବା। ପାଞ୍ଚ ତ 60 ଆୱାର, କିଛି ଇସ୍ୟୁ ନାହିଁ। ତ ବାର ପଞ୍ଚା 60, ତ ଏକ ତ 12 ଆପଣଙ୍କର ଆୱାର କହିପାରିବେ, କିଛି ଇସ୍ୟୁ ନାହିଁ। ଏବେ ଆପଣ ଜାଣିଛନ୍ତି ଆପଣଙ୍କର ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ନା v is equal to u plus at। ଏଇଟା ହେଉଛି ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ହେଲା। ତ according to v is equal to u plus at, v କେତେ ନା ଭି ହେଉଛି 72, ୟୁ କେତେ ନା ୟୁ ହେଉଛି ଜିରୋ ହେଲା। ଏଟି କେତେ ନା ଏ ହେଉଛି ୟୁନିଫର୍ମ, ଆମେ ଏ ନେଇଗଲେ ଟି, ମାନେ ସପୋଜ୍ ଆପଣଙ୍କର ଏ ନେଇଗଲେ, ସ୍ମଲ୍ ଏ ନେଇଗଲେ ଆସେଲେରେସନ୍ଟା ହେଲା। ଟି ଆପଣଙ୍କର ଦେଇଛି କେତେ ନା ଟି ପାଇଲେ ଆମେ ଏକ ତ 12 ପାଇଲେ, ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଏଟାକୁ ଆମେ ଲେଖିପାରିବା 72 is equal to a by 12। ତାହେଲେ ଏ କେତେ ହେଇଯିବ ନା 72 ଗୁଣନ 12 ହେଲା। ନ ଗୁଣିଲେ ଏତିକି ଏମିତି ରଖିଦିଅନ୍ତୁ, ଆମକୁ ଆଗକୁ ଦରକାର ହେବ। ଆମକୁ କ'ଣ ପଚାରିଛି ନା ଆମକୁ ବି ଭେଲୋସିଟି, ସରି, ଆମକୁ ବି ପଚାରିଛି ଡିଷ୍ଟାନ୍ସ। ତାମାନେ ଡିଷ୍ଟାନ୍ସ ପାଇବାକୁ ହେଲେ ଆମର ଆପଣ ଜାଣିଥିବେ second equation of motion. Second equation of motion ହେଉଛି s equal to ut plus half at square, ut plus half at square. S କ'ଣ ନା ଡିଷ୍ଟାନ୍ସ, ଆପଣଙ୍କର ଡିସପ୍ଲେସମେଣ୍ଟ ଯେଉଁଟାକୁ ଆପଣ କହିପାରିବେ। ତ ଆପଣଙ୍କର ୟୁ ହେଉଛି ଇନିସିଆଲ୍ ଭେଲୋସିଟି ଜିରୋ ଯଦି, ତ ଟି ସାଙ୍ଗରେ ଗୁଣା ହେଲେ ଏଇଟା ବି ଜିରୋ ହେଇଗଲା। ଦେନ୍ ହାଫ୍ ଏ କେତେ ପାଇଲେ ନା ଏ ପାଇଲେ ଏକ ତ, ସରି, ଏ ପାଇଲେ କେତେ? ଏ ପାଇଲେ ଆପଣ 72 ଗୁଣନ 12 ପାଇଲେ। ଓକେ, ଟି ସ୍କୋୟାର। ଟି ହେଉଛି କେତେ ନା ଏକ ତ 12 ଗୁଣନ ଏକ ତ ଆର ହେଲା। ଦେଖନ୍ତୁ, ଆମେ ଓଭରାଲି ପାଇବା କ'ଣ ନା ଓଭରାଲି ଏସ୍ ଇକ୍ୱାଲ୍ ଟୁ ପାଇଯିବା ହେଲା, s is equal to half a ହେଲା। ଏ ହେଉଛି 72 ଗୁଣନ 12 ଗୁଣନ ଏକ ତ 12 ଗୁଣନ ଏକ ତ 12। ତାମାନେ ଏଠି ଏକ ତ 12, ଏକ ଗୋଟାଏ 12 ସାଙ୍ଗରେ 12 କଟିଗଲା। ଏଠି ଯଦି 12 କାଟିବା, 12 କେତେ? 1272, ଠିକ୍ ଅଛି। ଦୁଇରେ କାଟିଲେ ଦୁଇ ତିରି ଛଅ। ତାମାନେ ଦେଖନ୍ତୁ, 3 ଆପଣଙ୍କର କିଲୋମିଟର ଆସିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବିରେ ଅଛି, 3 କିଲୋମିଟର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏସ୍ ଆମେ ପାଇଗଲେ କେତେ ନା 3 କିଲୋମିଟର। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରିଭିୟସ୍ରେ ଆସୁଛି, ତ ଆପଣ ଏ ଟାଇପ୍ର କ୍ୱେଶ୍ଚନ୍କୁ ମନେ ରଖିବେ। ଦୁଇଟା ଆମେ ଲ ଅଫ୍ ମୋସନ୍କୁ ପୁଟ୍ କରିକି ଏ ଭ୍ୟାଲୁଟା ବାହାର କଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। କ୍ୱେଶ୍ଚନ୍ ନମ୍ବର ଟୁକୁ ଆସନ୍ତୁ। An object of mass 100 kg accelerated uniformly from a velocity of 5 meter per second inverse to 8 meter per second inverse in 8 second. Find out the magnitude of force exerted on the object. Magnitude of force ଆପଣଙ୍କୁ ବାହାର କରିବାକୁ କହିଛି, exerted on the object ହେଲା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, an object of mass କେତେ ଦେଇଦେଇଛି ନା ଆପଣଙ୍କର ମାସ୍ ଦେଇଦେଇଛି ସାର ଆପଣଙ୍କୁ 100 kg ଦେଇଦେଇଛି, ମାସ୍ ଦେଇଦେଇଛି। ୟୁନିଫର୍ମଲି ଫ୍ରମ୍ ଏ ଭେଲୋସିଟି, ମାନେ ଗୋଟେ 4 ମିଟର ପର ସେକେଣ୍ଡ ଇନଭର୍ସ ଭେଲୋସିଟିରୁ 8 ମିଟର ପର ସେକେଣ୍ଡ ଇନଭର୍ସ ଭେଲୋସିଟିକୁ ଯାଉଛି 8 ସେକେଣ୍ଡରେ। ତାମାନେ ଆମେ କହିପାରିବା ଇନିସିଆଲ ଭେଲୋସିଟି ଆମକୁ ଦେଇଦେଇଛି 4 meter per second inverse, final velocity ଆମକୁ ଦେଇଦେଇଛି 8 meter per second inverse। ଆଉ ଆପଣଙ୍କୁ କ'ଣ ଦେଇଦେଇଛି ନା ଟାଇମ୍ ଦେଇଦେଇଛି, ଟି ଦେଇଦେଇଛି 8 ସେକେଣ୍ଡ। କ୍ଲିୟର ଅଛି ନା ନାହିଁ? ଦେଖନ୍ତୁ, ଏବେ କ'ଣ ପଚାରିଛି? Magnitude of force exerted on the object. ତ ଯଦି ଆମେ ଦେଖିବା, ତ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଫୋର୍ସ ଆମକୁ କାଲକୁଲେଟ୍ କରିବାକୁ କହିଛି। ତ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଫୋର୍ସ ବାହାର କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ମୋମେଣ୍ଟମ୍ କାଲକୁଲେଟ୍ କରିବାକୁ ପଡ଼ିବ। କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ମୋମେଣ୍ଟମ୍ କାଲକୁଲେଟ୍ କରିବାକୁ ପଡ଼ିବ। ତ ମୋମେଣ୍ଟମ୍ ଆମେ ଯଦି କାଲକୁଲେଟ୍ କରିବା, ମୋମେଣ୍ଟମ୍ର ଫର୍ମୁଲା କ'ଣ ନା m into v, mass into velocity. ତାମାନେ ଯଦି ମାସ୍ ଦେଖିବା, ତ ମାସ୍ ଆମେ 100 କିଲୋଗ୍ରାମ ଆମେ ଜାଣିଛେ। ତ ଭେଲୋସିଟି ଆମେ ଇନିସିଆଲ୍ ପାଇଛେ, ଫାଇନାଲ୍ ପାଇଛେ। ତାମାନେ ଏଠି ଆମେ ଇନିସିଆଲ୍ ମୋମେଣ୍ଟମ୍ ଏମ୍ ୟୁ କହିପାରିବା। ଏମ୍ ୟୁ କେତେ ହେଇଯିବ ନା 100 ଇଣ୍ଟୁ ଫୋର୍, ତାମାନେ 400 ହେଇଗଲା ଇନିସିଆଲ୍ ମୋମେଣ୍ଟମ୍। ଫାଇନାଲ୍ ମୋମେଣ୍ଟମ୍ କେତେ ଆସିବ? ଦେଖନ୍ତୁ, ମୋମେଣ୍ଟମ୍ ଇନିସିଆଲ୍ ଆପଣଙ୍କର ହେଇଗଲା 400, ଫାଇନାଲ୍ ମୋମେଣ୍ଟମ୍ କେତେ ଆସିବ ନା ଏମ୍ ଏଫ୍ ଆସିଯିବ ଆପଣଙ୍କର 800, ଏଇଟ୍ ଗୁଣନ 100, 800। ଏବେ ପଚାରିଛି ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଫୋର୍ସ, ତାମାନେ ଫୋର୍ସ କେତେ ଏକ୍ଜର୍ଟ ହେବ ନା ଫୋର୍ସ ଏକ୍ଜର୍ଟ ହେବାର ଫର୍ମୁଲା ହେଲା ଏମ୍ ଏଫ୍, ମାନେ ଆପଣଙ୍କର ଯେଉଁଟା ହେଉଛି କ'ଣ momentum, final momentum minus ମୋମେଣ୍ଟମ୍ ଇନିସିଆଲ ମୋମେଣ୍ଟମ୍ ବିଭକ୍ତକ ଟି। ଏମ୍ ଏଫ୍ କେତେ ନା 800, ମାଇନସ୍ ଆପଣଙ୍କର ଏମ୍ ୟୁ ହେଉଛି 400, ବିଭକ୍ତକ ଟି ହେଉଛି 8 ସେକେଣ୍ଡ। କ୍ଲିୟର ଅଛି ନା ନାହିଁ? ତାମାନେ 400, 800ରୁ 400 ଗଲେ କେତେ ନା 400 ରହିଲା, ବିଭକ୍ତକ 8, ତାହେଲେ କେତେ ହେଇଯିବ ନା 8 ପଞ୍ଚା 40, ତାମାନେ 50 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, 50 ନ୍ୟୁଟନ୍। ଆପଣଙ୍କର ଫୋର୍ସ କେତେ ହେଇଯିବ ନା 50 ନ୍ୟୁଟନ୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କର କୋଶ୍ଚିନ୍ଟି ଆପଣଙ୍କର ଟିକେ ଆପଣଙ୍କୁ ଭିଜିବଲ୍ I think ଦେଖାଉନଥିବ, ମୁଁ କହିଦେଉଛି ଆପଣଙ୍କ କୋଶ୍ଚିନ୍ଟା। A batsman has a cricket ball, sorry, a batsman hits a cricket ball. କ'ଣ ଦେଇଛି? Batsman hits a cricket ball which then rolls on a level ground. ହେଲା, level ground. After covering a short distance, the ball comes to rest. After covering short distance, the ball comes to rest. The ball slows to the stop because. ତ ଦେଖନ୍ତୁ, ଯେତେବେଳେ ଗୋଟେ କ୍ରିକେଟ୍ ବଲ୍କୁ ଗୋଟେ ଖେଳାଳି ମାରୁଛି, ହେଲା, ଏ କ୍ରିକେଟ୍ ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି ନା ଗୋଟେ କ୍ରିକେଟ୍ ବଲ୍କୁ ମାରୁଛି, ସେ କିଛି ବାଟ ଆପଣଙ୍କର ଗ୍ରାଉଣ୍ଡରେ ଗଡ଼ୁଛି। ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଚୌକା ମାରୁଛି, ଗ୍ରାଉଣ୍ଡରେ ବଲ୍ଟି ଗଡ଼ି ଗଡ଼ି ଯାଉଛି। କିଛି ସମୟ ପରେ ସେ ବଲ୍ଟି ରହିଯାଉଛି ନା ସେମିତି ଗଡ଼ି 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 ପଳେଇ ଯାଉଛି? ଆକ୍ଚୁଆଲି ସେଇଟା କ'ଣ କି ଯେତିକି ସମୟ ତାର ଗଡ଼ିବା କଥା, ଆପଣ ଦେଖିଥିବେ, ମାନେ ଖେଳରେ ଦେଖିଥିବେ, ବଲ୍ଟି ଯଦି ମାନେ ଟିକେ କମ୍ ଫୋର୍ସରେ ହିଟ୍ ହେଲା, ମାନେ ଟାଇମିଂରେ ଆପଣଙ୍କର ବାଜିକି ବଲ୍ଟି ଗଲା, ହେଲା, ଜଷ୍ଟ ବାଉଣ୍ଡ୍ରି ରୋପ୍ ପାଖରେ ଯାଇ ରହିଗଲା, ଏମିତି ବି ଦେଖିଥିବେ ଖେଳରେ। ତାମାନେ କ'ଣ, ଯେତିକି ତାର ବଲ୍ଟି ମୁଭିଂ କରିବା କଥା କଲା, ତ ବାକି ଆପଣଙ୍କର ସେଇଠି ଯାଇକି ଷ୍ଟପ୍ ହେଇଗଲା। ତାହେଲେ ସେୟା হয় ନା ନାହିଁ? ଏଠି ବି ସେୟା କହିଛି, କିଛି ସମୟ ଗଲା ପରେ ବଲ୍ କମ୍ସ ଟୁ ରେଷ୍ଟ, ହେଲା, the ball slows to stop because. ତ ବଲ୍ଟି କାହିଁକି ରହିଗଲା? କାହିଁକି ରହିଗଲା? ଆପଣ ଏଇଟା ଜେନେରାଲ କୋଶ୍ଚିନ୍। କାହିଁକି ରହିଗଲା ନା ବଲ୍ ଗଡ଼ୁଛି କେଉଁଥିରେ ନା ଆପଣଙ୍କର ଗ୍ରାଉଣ୍ଡରେ। ତାମାନେ ବଲ୍ ଏବଂ ଗ୍ରାଉଣ୍ଡର କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି, ଫ୍ରିକ୍ସନ୍। ତାମାନେ ଏଠି ଗୋଟେ ଆପଣ କହିପାରିବେ ଯେ ବଲ୍ ଏବଂ ଗ୍ରାଉଣ୍ଡ ଭିତରେ ଯେଉଁ ଆପଣଙ୍କର ଅପୋଜିଂ ମୋସନ୍ ଗୋଟେ ରହୁଛି, କାରଣ ଆପଣ କହିପାରିବେ there is a force on the ball opposing the motion. ହେଲା, ତ there is a force on the ball opposing the motion. ହେଲା, ତାମାନେ ସେଠି ଗୋଟେ ଅପୋଜିଂ ଫୋର୍ସ ରହୁଛି, ଯେଉଁଟାକି ଆପଣଙ୍କର ଗ୍ରାଉଣ୍ଡ ଏବଂ ଆ ଭିତରେ ରହୁଛି। ତ ତା ଦ୍ୱାରା ବଲ୍ଟି କ'ଣ ହେଇଯାଉଛି ନା ଧୀରେ ଧୀରେ ଗଡ଼ି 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 ଆପଣଙ୍କର ରହିଯାଉଛି। ହେଲା, ନେକ୍ସଟ କୋଶ୍ଚିନ୍କୁ ଆସନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଲା ମାସ୍ ଅଫ୍ ଆନ୍ ଅବଜେକ୍ଟ। କ'ଣ ଦେଲା? Mass of an object is 30 kg. ଗୋଟେ ମାନେ ଆପଣଙ୍କର ବଡ଼ିର ମାସ୍ କେତେ ଦେଇଛି ନା 30 କେଜି ଦେଇଛି। What is it's, ହେଲା, weight on the surface of moon? ତ କହିଛି ଯଦି ଗୋଟେ ବଡ଼ିର, ହେଲା, ମାସ୍ ବା ଗୋଟେ ଅବଜେକ୍ଟର ମାସ୍ ହେଉଛି 30 କେଜି, ତାହେଲେ ପଚାରିଛି ସେ ବଡ଼ିର ମାସ୍ କେତେ ହେବ ବା ୱେଟ୍ଟା କେତେ ହେବ କେଉଁଠି ନା ଆପଣଙ୍କର ମୁନ୍ ସର୍ଫେସ୍ରେ କେତେ ହେବ। ହେଲା, ମାନେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ହେଲା, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ମନେ ରଖନ୍ତୁ। ତ କ'ଣ ନା ଗୋଟେ ବଡ଼ିର ମାସ୍ ଦେଇଦେଇଛି 30 କେଜି, ହେଲା, ତ ତାର ୱେଟ୍ଟା କେତେ ହେବ ମୁନ୍ରେ ଆମକୁ ପଚାରିଛି। ହେଲା, ତ ମନେ ରଖନ୍ତୁ, ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ହେଲା, ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଗୋଟେ ହେଉଛି ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ହେଲା, ମୁନ୍ ସର୍ଫେସ୍ରେ କେତେ acceleration due to gravity, ହେଲା, ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଭ୍ୟାଲୁଟା ଅନ୍ ମୁନ୍ ସର୍ଫେସ୍ରେ କେତେ ନା ମୁନ୍ ସର୍ଫେସ୍ରେ ହେଉଛି 1.62। କେତେ? 1.62 meter per second square. ଏଇଟା ହେଉଛି acceleration due to gravity value moon ସର୍ଫେସ୍ରେ। ହେଲା, ତ ଏବେ ଆପଣଙ୍କୁ ୱେଟ୍ ପଚାରିଛି। ୱେଟ୍ର ଫର୍ମୁଲା ମନେ ରଖନ୍ତୁ, ୱେଟ୍ ସମାନ ଏମ୍ ଇଣ୍ଟୁ ଜି, ମାସ୍ ଗୁଣନ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ହେଲା, ତ ମାସ୍ ଗୁଣନ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାହେଲେ ମାସ୍ କେତେ ନା ମାସ୍ ହେଉଛି 30, ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ହେଉଛି 1.6। କ୍ଲିୟର ନା ନାହିଁ? ତାମାନେ 1.6, 1.62, okay, 1.62। ତ 1.62ରେ ଆପଣ 30 ଯେତେବେଳେ ମଲ୍ଟିପ୍ଲାଏ କରିବେ, ଆପଣଙ୍କର ପାଖାପାଖି ଆସିବ, କେତେ ଆସିବ ନା 49 ପାଖାପାଖି ଆସିବ, 49 ନ୍ୟୁଟନ୍ ଆସିବ। ତ ଅପସନ୍ ନମ୍ବର ଡିରେ ଅଛି, ଅପସନ୍ ନମ୍ବର ଡିରେ ଅଛି। ହେଲା, 49 ପାଖାପାଖି ଆସିବ। ଦେଖନ୍ତୁ, ଏ କୋଶ୍ଚିନ୍ଟା ଆଉ ଟିକେ ଆପଣଙ୍କୁ ବୁଲେଇକି ପଚାରିପାରେ। ଗୋଟେ ଆପଣଙ୍କୁ ସପୋଜ ଦେଇଦେଇଥିବ ମାସ୍ ଅଫ୍ ବଡି ହେଉଛି 30 କେଜି, ହେଲା, ଗୋଟେ ବଡ଼ିର ମାସ୍ ହେଉଛି 30 କେଜି, ସେଇ ଟାଇପ୍ର ମୁଁ କହୁଛି। ହେଲା, ବଡ଼ିର ମାସ୍ ଆପଣଙ୍କୁ 30 କେଜି ଦେଇଛି, ତ ପଚାରିଛି find out the weight of the body on earth. ଆମକୁ ଏଠି ମୁନ୍ରେ ପଚାରିଥିଲା, ଆର୍ଥରେ ଯଦି ପଚାରିବ, ତାମାନେ ଆର୍ଥରେ କେତେ ତାର ମାନେ ଆପଣଙ୍କର ୱେଟ୍ ହେବ। ମନେ ରଖନ୍ତୁ, ତ ଯଦି ଆପଣଙ୍କୁ ଆର୍ଥରେ ୱେଟ୍ ପଚାରିଛି, ତାହେଲେ ଆପଣ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆର୍ଥର ଭ୍ୟାଲୁ ପୁଟଅପ୍ କରିବେ। ତାମାନେ ଏଠି ଜିର ଭ୍ୟାଲୁ କେତେ ହେଇଯିବ? ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆର୍ଥ ପାଇଁ 9.8 meter per second square। ହେଲା, ତାମାନେ ଏଠି କେତେ ହେଇଯିବ ନା 30 ଗୁଣନ 9.8 ହେଇଯିବ। ଯେତିକି ଆପଣଙ୍କର ଆନ୍ସର୍ ଆସିବ ସେତିକି ହେବ। ହେଲା, ଫର୍ମୁଲା ହେଉଛି ଗୋଟିଏ, W is equal to mg। ହେଲା, ଆର୍ଥରେ ହେଲେ ଜିର ଭ୍ୟାଲୁ 9.8 ପଡ଼ିବ, ହେଲା। ମୁନ୍ ସର୍ଫେସ୍ରେ ହେଲେ ଜିର ଭ୍ୟାଲୁ 1.62 ପଡ଼ିବ। ଏତିକି ହେଉଛି ଡିଫରେନ୍ସ, ଆଉ ଗୋଟେ ମାର୍କ କରିବେ। Find out the energy in kilowatt hour consumed in 10 hours by four devices of power 500 watt each. ବଢ଼ିଆ କୋଶ୍ଚିନ୍ ଆପଣଙ୍କୁ ଦେଇଛି, ହେଲା। ତ ଆମକୁ କ'ଣ ବାହାର କରିବାକୁ କହିଛି ନା ଏନର୍ଜି ବାହାର କରିବାକୁ କହୁଛି। କେଉଁଥିରେ ନା କିଲୋ ୱାଟ୍ ଆୱାରରେ। ଆପଣ ଦେଖିଥିବେ ଆମର ଯେଉଁ ଜେନେରାଲି ମିଟର ଯେଉଁ ବସିଛି, ଆପଣ ଦେଖିଥିବେ କେତେ କିଲୋ ୱାଟ୍ ଆୱାର ଆମର ରହିଲା, ହେଲା। ସେଇଟା ଆପଣଙ୍କର ୟୁନିଟ୍ ହିସାବରେ ଆସେ। ତ ଆପଣଙ୍କୁ ପଚାରିଛି the find the energy in kilowatt hour consumed in 10 hours. ତମ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଦେଇଛି ଆପଣଙ୍କୁ ଟି 10 ଘଣ୍ଟା ଦେଇଦେଇଛି, ହେଲା। ବାଇ ଫୋର୍ ଡିଭାଇସେସ୍ ମାନେ ଚାରିଟା ଡିଭାଇସ୍ ଦ୍ୱାରା କେତେ କନଜ୍ୟୁମ୍ ହେବ, ହେଲା। ତ ଏଠି ଆପଣଙ୍କୁ ଯେଉଁ କିଲୋ ୱାଟ୍ ଏନର୍ଜିଟା ଦେଇଛି, ଇର ଭ୍ୟାଲୁ ଦେଇଛି, କେମିତି ଦେଇଛି ନା ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ, 500 ୱାଟ୍ ଦେଇଦେଇଛି, ହେଲା। ପାୱାରଟା ଆପଣଙ୍କୁ ଦେଇଛି, ପାୱାର ଆମକୁ ଏନର୍ଜି ପଚାରିଛି ନା ଇ ପଚାରିଛି। ପାୱାର ଦେଇଛି କେତେ ନା 500 ୱାଟ୍, 500 ୱାଟ୍। ଆଉ କ'ଣ ଦେଇଛି ନା ଟାଇମ୍ ଦେଇଦେଇଛି 10 ଆୱାର। ଓକେ, ତ ଆମକୁ କିଲୋ ୱାଟ୍ରେ ପଚାରିଛି ଯେଉଁଟା, ଆମେ ଏଇ ୱାଟ୍ଟାକୁ କିଲୋ ୱାଟ୍ କରିଦେବା। କିଲୋ ୱାଟ୍ କଲେ କେତେ ଆସିବ ନା ଆପଣ 0.50 kilowatt. Okay, then ଏନର୍ଜିର ଫର୍ମୁଲା କ'ଣ? ଏନର୍ଜିର ଫର୍ମୁଲା ହେଉଛି ପି ଇଣ୍ଟୁ ଟି। ଏନର୍ଜି ଫର୍ମୁଲା କ'ଣ? P into T. ତାହେଲେ ପି କେତେ ନା 0.50, ଟି କେତେ ନା 10। ତ ଆପଣଙ୍କର କେତେ ହେଇଯିବ ନା 50 ବିଭକ୍ତ 100 ଗୁଣନ ଆପଣଙ୍କର 10। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତାମାନେ କେତେ ହେଇଯିବ ନା 5 କିଲୋ ୱାଟ୍ ଆୱାର। ତାମାନେ ଆମେ ଜାଣିଗଲେ ଏନର୍ଜି କେତେ ଆସିବ ନା ଏନର୍ଜି ଆପଣଙ୍କର ଆସିବ 5 କିଲୋ ୱାଟ୍ ଆୱାର। 5 କିଲୋ ୱାଟ୍ hour ଆସିବ ଆପଣଙ୍କର ଏନର୍ଜି। ଏଟା କାହା ପାଇଁ ନା ଏଟା ହେଉଛି ଗୋଟିଏ ବଲ୍ବ ପାଇଁ। କାରଣ ଆମେ ଏନର୍ଜି ବାହାର କଲେ ଯେଉଁ ଆପଣଙ୍କର ପି ଇଣ୍ଟୁ ଟିରେ, ଏଟା ଆପଣଙ୍କର ଗୋଟିଏ ବଲ୍ବ ପାଇଁ। କିନ୍ତୁ ଆମକୁ ଏଠି କହିଛି କ'ଣ ନା ଫୋର୍ ଡିଭାଇସେସ୍ ବା ଚାରିଟା ଆପଣଙ୍କର ଡିଭାଇସ୍ ପାଇଁ, ହେଲା। ଯଦି ଜଣେ ଆପଣଙ୍କର 5 କିଲୋ ୱାଟ୍ ଆପଣଙ୍କର କ'ଣ ନା ଏନର୍ଜି, କିଲୋ ୱାଟ୍ ଆୱାର ଆପଣଙ୍କର ଏନର୍ଜି ଦେଉଛି ବା କନଜ୍ୟୁମ୍ କରୁଛି, ତାମାନେ ଚାରିଟା କେତେ, ଚାରିଟା ଡିଭାଇସ୍ କେତେ କନଜ୍ୟୁମ୍ କରିବେ? 4 into 5, 4 into 5 ହେଲେ 20 କିଲୋ ୱାଟ୍ ଆୱାର। କେତେ ହେଇଯିବ? Option number A, 20 kilowatt hour. ବୁଝି ହେଉଛି? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। A ball of mass 0.5 kg, ହେଲା, slows down from a speed of 5 meter per second. ତ ଏଇଟା ପିପିଟିଟା ଥିଲା। ମୁଁ ଆପଣଙ୍କର ଏଇଟା ଯେତେବେଳେ କନଭର୍ଟ କରିଦେଲି ପିଡିଏଫ୍ଟାକୁ, ଠିକ୍ ଅଛି, ପିଡିଏଫ୍କୁ ଯେତେବେଳେ କନଭର୍ଟ କରିଦେଲି, ତ ସେଟାରେ ଆପଣଙ୍କର ଟିକେ କ'ଣ ହେଲା ନା ଉପରକୁ ଟିକେ ପଳେଇ ଯାଇଛି ସବୁ କୋଶ୍ଚିନ୍ଟା, ଠିକ୍ ଅଛି। ତ ମୁଁ କହିଦେଉଛି ଆପଣଙ୍କୁ, ଦେଖନ୍ତୁ କୋଶ୍ଚିନ୍ଟା। A ball of mass 0.5 kg slows down from a speed of 5 meter second inverse to 3 meter per second inverse, meter second inverse per ନୁହଁ। Find out the change in kinetic energy. ତ ଆପଣ ଦେଖନ୍ତୁ, ମାସ୍ ଆପଣଙ୍କୁ କେତେ ଦେଇଛି ନା 0.5 kg ଦେଇଛି। ଇନିସିଆଲ୍ ଆପଣଙ୍କର ସ୍ପିଡ଼ କେତେ ଦେଇଛି ବା ଇନିସିଆଲ୍ ଭେଲୋସିଟି ଦେଇଛି 5 meter second inverse. Final velocity କେତେ ଦେଇଛି ନା 3 meter per second inverse. Change in kinetic energy ପଚାରୁଛି। ତାମାନେ କାଇନେଟିକ୍ ଏନର୍ଜି ଫାଷ୍ଟ ଏମ୍ ଆପଣଙ୍କର ଫର୍ମୁଲା କ'ଣ? ଆମେ ଯଦି କାଇନେଟିକ୍ ଏନର୍ଜି ଦେଖିବା, ହାଫ୍ ଏମ୍ ଭି ସ୍କୋୟାର ନା ନାହିଁ? ତାମାନେ first half m one v one square ଯଦି କରିବା, ହାଫ୍ ଏମ୍ ରହିଲା, ଭି ୱାନ୍ ସ୍କୋୟାର, ଭି ୱାନ୍ କେତେ? ଭି ୱାନ୍ ଆପଣଙ୍କୁ ଦେଇଦେଇଛି 5 meter per second inverse, then v two ଦେଇଛି 3 meter per second inverse ଦେଇଛି ନା ନାହିଁ? ଦେଖନ୍ତୁ, ଆପଣ ଏଇଠୁ କହିପାରିବେ, ଆମକୁ ପଚାରି ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି। ତାମାନେ କାଇନେଟିକ୍ ଏନର୍ଜିର ଚେଞ୍ଜ କ'ଣ ହେବ ନା ହାଫ୍ ଗୋଟା ରହିଲା, ମାସ୍ ସେମ୍ ରହିଛି, ତାମାନେ ଆମର କେବଳ କ'ଣ ଡିଫରେନ୍ସ ଆସିବ ନା ଭେଲୋସିଟିର ଡିଫରେନ୍ସ ଅଛି। ତାହେଲେ ହାଫ୍ ଏମ୍ ଭି, ଏ ଯେଉଁ V two, half m common ନେଲା, ଭି ଟୁର square minus v one square, ଏହା ହେବ ଆପଣଙ୍କର ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି। ତ ହାଫ୍ ଏମ୍ କେତେ ନା ଏମ୍ ହେଉଛି ଆପଣଙ୍କର 0.5, 0.5 ରହିଲା। ଭି ଟୁ କେତେ ନା ଭି ଟୁ ଆପଣଙ୍କର ହେଇଯିବ ତିନି ସ୍କୋୟାର ଯେ 9, ଭି ୱାନ୍ ହେଉଛି ପାଞ୍ଚ ସ୍କୋୟାର ଯେ 25। କ୍ଲିୟର ନା ନାହିଁ? ତାହେଲେ 25ରୁ ଆମେ ଯଦି 9 ଫେଡ଼ିବା କେତେ ହେବ? ଦେଖନ୍ତୁ, ଏଇଟା ହାଫ୍ ହେଇଗଲା, 0.5କୁ ଆମେ ହାଫ୍ ଲେଖିପାରିବା। 25ରୁ 9 ଗଲେ ଆପଣଙ୍କର 16, ଦୁଇରେ ଚାରିରେ କାଟିଲେ ଚାରି ଚଉ 16, ତାମାନେ ଆସିବ ଆପଣଙ୍କର 4 ଜୁଲ୍ ଆସିବ କରେକ୍ଟ। -4 ଜୁଲ୍, ଅପସନ୍ ବିରେ ଅଛି -4 ଜୁଲ୍। କରିପାରିବେ। ଏଇ ଟାଇପ୍ର ଆପଣଙ୍କ କାଇନେଟିକ୍ ଏନର୍ଜି କୋଶ୍ଚିନ୍ ଅଛି, ପୁରା ଆପଣ ଦେଖୁ ଦେଖୁ କରିବେ, ଖାଲି ଆପଣଙ୍କୁ ଟିକେ ଫର୍ମୁଲା ମନେ ରଖିବାର ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି the frequency of source of light, sorry, source of sound is 100 hertz. How many times does it vibrates in a minute? ତ ଆପଣଙ୍କୁ କହିଛି frequency of a sound, frequency of a source of sound, ଗୋଟେ ସୋର୍ସରୁ କେତେ ଫ୍ରିକ୍ୱେନ୍ସି ଆସୁଛି, ହେଲା, ଆପଣଙ୍କର 100 ହର୍ଜ ଫ୍ରିକ୍ୱେନ୍ସି ଆସୁଛି। ତ ପଚାରିଛି how many times does it vibrate in a minute?
ତାହେଲେ ଗୋଟେ ମିନିଟ୍ରେ ସେ କେତେ ସମୟ ଭାଇବ୍ରେସନ୍ ହେଉଥିବ, ହେଲା। ତ ଆପଣଙ୍କୁ କହିଛନ୍ତି କେତେ ଟାଇମ୍ ସେ ଭାଇବ୍ରେଟ୍ ହେଉଥିବ। ତାମାନେ ଫ୍ରିକ୍ୱେନ୍ସି ଆପଣଙ୍କୁ ଦେଇଦେଇଛି, 100 ହର୍ଜ ଦେଇଛି, ହେଲା। ତ ଆପଣଙ୍କର ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସି ମାନେ ହେଉଛି ଗୋଟେ ସୋର୍ସ କେତେ ଆପଣଙ୍କର ମାନେ ଆପଣ କହିପାରିବା 100 ହର୍ଜ ଦେଇଛି। ତାମାନେ ଆମେ କହିପାରିବା ଫ୍ରିକ୍ୱେନ୍ସି ମାନେ ହେଉଛି ଗୋଟେ ସେକେଣ୍ଡରେ ସେ କେତେ ଭାଇବ୍ରେସନ୍ କରୁଛି, ଏଇଟା ନା ନାହିଁ? ଗୋଟେ ସେକେଣ୍ଡରେ କେତେ ଭାଇବ୍ରେସନ୍ କରୁଛି। ତାମାନେ ଫ୍ରିକ୍ୱେନ୍ସି ମାନେ ଆମେ କହିପାରିବା ଏଠି 100 ହର୍ଜ ଦେଇଛି, ତାମାନେ ଆମେ କହିପାରିବା ସିଏ 100 ଟାଇମ୍ସ ଆପଣଙ୍କର ହେଲା ଭାଇବ୍ରେଟ୍ସ କରୁଛି। କେତେ ନା ୱାନ୍ ସେକେଣ୍ଡ। ଫ୍ରିକ୍ୱେନ୍ସି 100 ହର୍ଜ ମାନେ ଦେଇଛି, ମାନେ ଆମେ କହିପାରିବା ଯେ ସେ 100 ଟାଇମ୍ସ ଆପଣଙ୍କର ୱାନ୍ ସେକେଣ୍ଡରେ ଭାଇବ୍ରେଟ୍ କରୁଛି, କହିପାରିବା ନା ନାହିଁ? ଏବେ ଆପଣଙ୍କର ଯଦି 100 ଟାଇମ୍ସ ୱାନ୍ ସେକେଣ୍ଡରେ ଭାଇବ୍ରେଟ୍ କରୁଛି, ଆମକୁ କେତେ ବାହାର କରିବାର ଅଛି ନା ଆମକୁ ବାହାର କରିବାର ଅଛି ଯେ ସେ କେତେ ଆପଣଙ୍କର ଟାଇମ୍ ଭାଇବ୍ରେଟ୍ ହେବ କେତେରେ ନା ଆପଣଙ୍କର ଗୋଟେ ମିନିଟ୍ରେ। ଗୋଟେ ମିନିଟ୍ 60 ସେକେଣ୍ଡ। ତାହେଲେ ଏକ ସେକେଣ୍ଡ ଯଦି 100 ହେଉଛି, 60 ସେକେଣ୍ଡରେ କେତେ ହେବ ନା 60 ଗୁଣନ 100 କେତେ ଯିବ ନା ଛଅରେ ତିନିଟା ଶୂନ। ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ବିରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ, ହେଲା। ଅପସନ୍ ବି ହେଇଯିବ କରେକ୍ଟ, 6000। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Which of the following quantity determines loudness of sound wave? Sound ୱେଭ୍ର loudness, ଏଇଟା one of the important question. Sounder loudness ଆମେ କେମିତି ଜାଣିପାରିବୁ? Wavelength, amplitude, frequency, none of these. Sounder amplitude କେମିତି ମାପିଥାଉ? ଫଟାଫଟ ଆପଣ ଯିଏ ଜାଣିଥିବେ କମେଣ୍ଟ କରିଦେବେ, ଠିକ୍ ଅଛି। Which of the following quantity determines loudness of sound wave? Sound ୱେଭ୍ର loudness କେମିତି ଜାଣୁ? ଆମ୍ପ୍ଲିଚ୍ୟୁଡ଼ରେ ଜାଣୁ, ଠିକ୍ ଅଛି। ଆମ୍ପ୍ଲିଚ୍ୟୁଡ଼, କରେକ୍ଟ ଆନ୍ସର୍ କ'ଣ ଆସିବ? ଆମ୍ପ୍ଲିଚ୍ୟୁଡ଼ ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। Find out the focal length of a lens. Power ଆପଣଙ୍କୁ ଦେଇଦେଇଛି -2 ଡାୟପ୍ଟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଫୋକାଲ୍ ଲେନ୍ଥ ପଚାରିଛି ଆପଣଙ୍କୁ। ତ ଏଠି ଦୁଇଟା ଜିନିଷ ମନେ ରଖିବାର ଅଛି। ଗୋଟେ ହେଉଛି ପାୱାର ଅଫ୍ ଲେନ୍ସ। ଲେନ୍ସର ପାୱାର ଆମେ କେଉଁ ୟୁନିଟ୍ରେ ମାପୁଛେ? ଡାୟପ୍ଟରରେ ମାପୁଛେ, ଡାୟପ୍ଟର। ଆକୁ ମନେ ରଖିବେ, ପାୱାର ଅଫ୍ ଲେନ୍ସ ଡାୟପ୍ଟର ୟୁନିଟ୍ରେ ମପାଯାଏ। ତ ଏଠି ଦେଇଛି find out the focal length of lens, power ଆପଣଙ୍କୁ ଦେଇଦେଇଛି -2.5 ଡାୟପ୍ଟର। ତାମାନେ ଫୋକାଲ୍ ଲେନ୍ଥର ଫର୍ମୁଲା ମନେ ରଖନ୍ତୁ। ଅତଏବ ଆମେ ଏଠି ଫର୍ମୁଲାଟି ମନେ ରଖିବା ଯେ ପି ସମାନ ହେଉଛି ୱାନ୍ ବାଇ ଏଫ୍। ପି ହେଉଛି କ'ଣ ନା ପାୱାର ଅଫ୍ ଲେନ୍ସ ସମାନ one by F, one by F, ହେଲା। ଲେନ୍ସର ପାୱାର ବା ପାୱାର ଅଫ୍ ଲେନ୍ସ ହେଉଛି one by F. One by F ମାନେ ଯଦି ପି ହେଲା ୱାନ୍ ବାଇ ଏଫ୍, ତାମାନେ ଆମକୁ ଏଫ୍ ଦରକାର ନା, ତ ଏଫ୍ ହେଇଯିବ ୱାନ୍ ବାଇ ପି। ଆଉ କ'ଣ? ୱାନ୍ ବାଇ ପି ହେଲେ ଏକ, ଦେଖନ୍ତୁ, ୱାନ୍ ବାଇ ପି ମାନେ ଆମେ ଲେଖିପାରିବା -1 by 2.5, -1 by 2.5, କିଛି ଇସ୍ୟୁ ନାହିଁ, ହେଲା। ଏବେ ଆମେ ଏଇଟାକୁ କହିପାରିବା କେତେ ନା -1 ବାଇ ଟୁ 25 ତ 10 କହିପାରିବା, 25 ତ 10 କହିପାରିବା ନା ନାହିଁ? ତ ଏଟାକୁ ଆମେ କହିପାରିବା -10 by 25। ପାଞ୍ଚରେ କଲେ ପାଞ୍ଚ ଦୁନେ, ପାଞ୍ଚରେ କଲେ ପାଞ୍ଚ ପଞ୍ଚା। ତାମାନେ ଆମେ ଏଇଟାକୁ କହିପାରିବା 2.5, ସରି, ଦୁଇ ତ ପାଞ୍ଚ କହିପାରିବା ନାହିଁ? ଦୁଇ ତ ପାଞ୍ଚ 0.5, sorry, 0.4, 0.4। ଦୁଇ ତ ପାଞ୍ଚ କେତେ ଆପଣଙ୍କର କେତେ? ଜିରୋ ପଡ଼ିଲା ଶୂନ 20। ତାମାନେ ଆପଣଙ୍କର କେତେ? ପାଞ୍ଚ ଚଉ 20। କେତେ ଆସିଲା ଆପଣଙ୍କର? 0.4। ମାଇନସ୍ ଅଛି, ମାଇନସ୍ ଲଗେଇଲେ ତାମାନେ ଆପଣଙ୍କର option number B, -0.4 meter ହେଲା। ଫୋକାଲ୍ ଲେନ୍ଥ ଆସିଗଲା। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ କ୍ୱେଶ୍ଚନଟା। An electric bulb is rated, ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ ଆପଣଙ୍କର ଲେଖା ହେଇଥାଏ, ଦେଖିଥିବେ କେତେ ଭୋଲ୍ଟ ଆପଣଙ୍କର ଲେଖା ହେଇଥାଏ ଆଉ କେତେ ୱାଟ୍ ଲେଖା ହେଇଥାଏ। ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ ଲେଖା ହେଇଛି ସେଟା ହେଉଛି 220 ଭୋଲ୍ଟ ଏବଂ 200 ୱାଟ୍, 220 ଭୋଲ୍ଟ ଏବଂ 200 ୱାଟ୍। ତ when it is operated on 110 volt, ଯେତେବେଳେ ଆମେ ତାକୁ 110 ଭୋଲ୍ଟ କରେଣ୍ଟରେ ଅପରେଟ୍ କରିବା, ତ ପଚାରିଛି the power consumed will be, ତ ସେ କେତେ ପାୱାର କନଜ୍ୟୁମ୍ଡ କରିବ? ତାମାନେ ଓଭରାଲି ଆପଣଙ୍କୁ କ'ଣ ପଚାରିଛି? ପାୱାରର ୟୁନିଟ୍ କ'ଣ? ୱାଟ୍। ତାମାନେ ଆପଣଙ୍କୁ କେତେ ୱାଟ୍ ସେ କନଜ୍ୟୁମ୍ କରିବ ପାୱାର, ଆମକୁ ସେଇଟା ପଚାରିଛି। ଓକେ, ଗିଭେନ୍ କ'ଣ ଅଛି? ଗିଭେନ୍ ଆପଣଙ୍କୁ ଦେଇଛି ଫାଷ୍ଟ ଅଫ୍ ଅଲ୍ 220 ଆପଣଙ୍କର ଭୋଲ୍ଟ ଆପଣଙ୍କର ଦେଇଛି। କ'ଣ ଆପଣଙ୍କୁ ଦେଇଦେଇଛି? 220 ଭୋଲ୍ଟ ତାର ହେଲା, ତା କାପାସିଟି ହେଉଛି 220 ଭୋଲ୍ଟ। ପାୱାର କେତେ ନା ପାୱାର ହେଉଛି ଆପଣଙ୍କର 200 ୱାଟ୍। 220 ଭୋଲ୍ଟ ଏବଂ 200 ୱାଟ୍ ହେଲା। ଯଦି ତାକୁ ଆମେ ଅପରେଟ୍ କଲେ 110 ଭୋଲ୍ଟରେ, ତାମାନେ ଆମକୁ ଏଠି ଦେଖନ୍ତୁ, ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ଆମକୁ ଏଠିକି ବାହାର କରିବାକୁ ପଡ଼ିବ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ବାହାର କଲା ପରେ ଯାଇ ଆମେ ତା ୱାଟ୍ଟା ବାହାର କରିବା, କେତେ ପାୱାର ସିଏ 110 ଭୋଲ୍ଟ ଯଦି ଅପରେଟ୍ ହେଲା, ତାହେଲେ ସେ କେତେ ପାୱାର କନଜ୍ୟୁମ୍ କରିବ ଆମେ ବାହାର କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ଏଇଠୁ ରେଜିଷ୍ଟାନ୍ସ ବାହାର କରିବା ଫର୍ମୁଲା କହେ, ତ ରେଜିଷ୍ଟାନ୍ସର ଫର୍ମୁଲା ହେଉଛି V square by R, sorry, V square by P ହେଲା, ଭି ସ୍କୋୟାର ବାଇ ପି। ତାହେଲେ ଭି ସ୍କୋୟାର ହେଲେ କେତେ ହେଇଯିବ ନା 220 ଗୁଣନ 220 ବିଭକ୍ତକ ଆପଣଙ୍କର ପି ହେଉଛି 200। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ ଆପଣଙ୍କର କେତେରେ ଦୁଇରେ କାଟିଲେ ଗୋଟେ ହେଇଯିବ 11। ତାହେଲେ 22 ଗୁଣନ 11 ଯିଏ, ତାହେଲେ ରେଜିଷ୍ଟାନ୍ସ ଆସିବ 22 ଗୁଣନ 11, 2 2 4, ତାମାନେ 242 ଆସିବ କ'ଣ? ଓକେ, 200 କେତେ ଆସିବ ନା 42 ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ରେଜିଷ୍ଟାନ୍ସଟା ଆସିବ, ରେଜିଷ୍ଟାନ୍ସ ଇନ୍ ଓମ୍ ଆସିଯିବ ହେଲା, 242 ହେଲା, ବା ଆପଣଙ୍କର 22 ଗୁଣନ 21। ତ ଏବେ ଆମକୁ କ'ଣ ଦରକାର ନା ଆମକୁ ପାୱାର ଦରକାର, କେତେ ଆପଣଙ୍କର ସେ କନଜ୍ୟୁମ୍ କରିବ। ତାମାନେ ଏବେ ଏଗେନ୍ ସେଇ ଯଦି ଆମେ ଫର୍ମୁଲା କଥା ମୁଁ କହିବି, ପାୱାର ଫର୍ମୁଲା, ଆମେ ଯଦି ଅପରେଟ୍ କରିବା କେତେ ନା 110ରେ କହିଛି। ତାମାନେ 110ରେ ଯଦି ଆମେ ଅପରେଟ୍ କରୁଛେ, ଆମକୁ ଆପଣଙ୍କର ଭୋଲ୍ଟ କେତେ ଦେଇଦେଲା ନା 110 ଦେଇଦେଲା। ତାମାନେ P is equal to V square by R ଜାଣିଲେ ଆମେ, P is equal to V square by R। ତାମାନେ ଭି ସ୍କୋୟାର ବାଇ ଆର୍ ଯଦି ଦେଖନ୍ତୁ, ଓକେ, ଦେଖନ୍ତୁ, ପି ହେଉଛି କେତେ ନା ଭି ସ୍କୋୟାର ବାଇ ଆର୍। ତାମାନେ ଏବେ ଆମର କେତେ ଭୋଲ୍ଟ ହେଇଗଲା ନା ଆମେ 110 ଭୋଲ୍ଟରେ ଚଲେଇଲେ, 110 ଗୁଣନ 110 ବିଭକ୍ତ ଆର୍ କେତେ ହେଇଗଲା ନା ଆର୍ ହେଇଗଲା 22 ଗୁଣନ 11 ଆମେ ପାଇଲେ। ତାହେଲେ 11 ଯଦି କାଟିବା, 11 କେ 11 10, 22ରେ କାଟିବା, 22 ପଞ୍ଚା 110, ତାମାନେ 10 ପଞ୍ଚା 50 ଆପଣଙ୍କର ହେଇଯିବ ୱାଟ୍, 50 ୱାଟ୍ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବିରେ ଅଛି 50 ୱାଟ୍ ହେଲା। କେମିତି କାଢ଼ିଲେ ଜାଣିପାରିଲେ ତ? ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କ'ଣ ରେଜିଷ୍ଟାନ୍ସ କାଢ଼ିବାକୁ ପଡ଼ିବ। ରେଜିଷ୍ଟାନ୍ସ କାଢ଼ିଲା ପରେ ଯାଇକି ଆପଣ ବାହାର କରିବେ ପାୱାର ହେଲା। ମନେ ରହିଲା ଫର୍ମୁଲା କ'ଣ ମନେ ରହିଲା ତ? କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ, ଭଲସେ ଆପଣ କରିବେ। The splitting of white light into its component colour is called. ଏଇଟା ବି ବହୁତ important question. The splitting of white light into its constituent colour, ତାକୁ ଆମେ କ'ଣ କହିଥାଉ? ସେ ଫେନୋମେନାନର ନାଁ କ'ଣ ନା ତାର ନାଁ ହେଉଛି ଡିସ୍ପର୍ସନ୍ ଫେନୋମେନାନ୍, ଜାଣିଥିବେ ହେଲା। କନଷ୍ଟିଟ୍ୟୁଏଣ୍ଟ ସେଭେନ୍ କନଷ୍ଟିଟ୍ୟୁଏଣ୍ଟ ହ୍ୱାଇଟ୍ ଲାଇଟ୍ର ଆପଣ ଯେତେବେଳେ ହ୍ୱାଇଟ୍ ଲାଇଟ୍ଟା ଆପଣଙ୍କର କ'ଣ ହୁଏ, ଡିସ୍ପର୍ସନ୍ ହୁଏ, ତ ସେତେବେଳେ ସିଏ ସେଭେନ୍ କନଷ୍ଟିଟ୍ୟୁଏଣ୍ଟ କଲର୍ ଆପଣଙ୍କର କ'ଣ ହୁଏ, ଫର୍ମେସନ୍ ହୁଏ, ସମସ୍ତେ ଜାଣିଥିବେ ହେଲା। ଆର ନାଁ ହେଉଛି କ'ଣ? ଡିସ୍ପର୍ସନ୍। ତ ଅପସନ୍ ନମ୍ବର ଆପଣଙ୍କର ଏରେ ଅଛି ଡିସ୍ପର୍ସନ୍ ଫେନୋମେନା। କ୍ଲିଅର୍? ନେକ୍ସଟ ଆପଣଙ୍କୁ ଦେଇଛି କୋଶ୍ଚିନ୍ଟି ଆପଣଙ୍କର ମଧ୍ୟ ସେଇ ଟାଇପ୍ର ରହିଛି କୋଶ୍ଚିନ୍, ମୁଁ ପଢ଼ି ଦେଉଛି। Which is known as କ'ଣ ଦେଇଛି ନା ଆପଣଙ୍କର ଦେଖନ୍ତୁ ରିଅର୍, ଠିକ୍ ଅଛି। Which is known as ଆପଣଙ୍କର ନିୟର, ଠିକ୍ ଅଛି, ନିୟର ଆପଣଙ୍କର ସାଇଟନେସ୍, ଠିକ୍ ଅଛି। ନିୟର ସାଇଟନେସ୍ ବୋଲି ଆପଣଙ୍କର କେଉଁ କାହାକୁ କୁହାଯାଏ? Which is known as near sightedness ମୁଁ କହିଦେଉଛି, ବା ଆପଣ ସର୍ଟ ସାଇଟନେସ୍ ଯେଉଁଟାକୁ କୁହନ୍ତି, near SIGHTDNESS, near sightedness ବା ସର୍ଟ ସାଇଟନେସ୍। ସର୍ଟ ସାଇଟନେସ୍ କହିଲେ ଆପଣ କ'ଣ ବୁଝନ୍ତି ନା ପର୍ସନ୍ ଯାହାକି କ'ଣ ନା ନିୟର ବାଇ ଅବଜେକ୍ଟ କ୍ଲିୟରଲି ଦେଖାଯିବ, କିନ୍ତୁ ଦୂର ଜିନିଷ ଆପଣଙ୍କର ଦେଖାଯିବ ନାହିଁ। ତାହେଲେ ତାକୁ ଆମେ କ'ଣ କହିଥାଉ ନା ମାୟୋପିଆ। କ'ଣ କହିଥାଉ? ମାୟୋପିଆ। ପାଖ ଜିନିଷ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯିବନି। ଅପସନ୍ ନମ୍ବର ବିରେ ଅଛି ମାୟୋପିଆ। ପାଖ ଜିନିଷ ଦେଖାଯିବ, ଦୂର ଜିନିଷ ଦେଖାଯିବନି, myopia. Device used for producing electric current is called. କେଉଁ ଡିଭାଇସ୍ ଆମର ୟୁଜ୍ ହେଇଥାଏ ଇଲେକ୍ଟ୍ରିକ୍ କରେଣ୍ଟକୁ ପ୍ରଡ୍ୟୁସ୍ କରିବା ପାଇଁ? କେଉଁ ଡିଭାଇସ୍ ୟୁଜ୍ ହେଇଥାଏ ଇଲେକ୍ଟ୍ରିକ୍ କରେଣ୍ଟକୁ ପ୍ରଡ୍ୟୁସ୍ କରାଯିବ? ଆମିଟର ହେବ କି? ଆମିଟର ଆମେ କ'ଣ କରିଥାଉ? ଆମିଟର ୟୁଜ୍ କରିଥାଉ ଆମେ କ'ଣ ପାଇଁ ନା କରେଣ୍ଟକୁ ମାପିବା ପାଇଁ, କରେଣ୍ଟକୁ ମେଜର୍ କରିବା ପାଇଁ ଆମେ ଆମିଟର ୟୁଜ୍ କରିଥାଉ। ଗାଲଭାନୋମିଟର କାହିଁକି ୟୁଜ୍ କରିଥାଉ? ମୋଟର ତ ଆପଣ ଜାଣିଥିବେ ହେବନି, କାରଣ ମୋଟର ହେଉଛି ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରେ ମେକାନିକାଲ ଏନର୍ଜିରେ। ମନେ ରଖିବେ, ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଥାଏ ମେକାନିକାଲ ଏନର୍ଜିରେ। କେଉଁଥିରେ ନା ମୋଟରରେ। ଗାଲଭାନୋମିଟର କ'ଣ ହେଇଥାଏ? ଗାଲଭାନୋମିଟର ହେଉଛି କରେଣ୍ଟର ମାତ୍ରାକୁ ଆମକୁ ଜଣେଇବ ଯେ କରେଣ୍ଟ ଅଛି ହେଲା। ଜେନେରେଟର କ'ଣ କରେ? ଆପଣ ଦେଖିଥିବେ ଜେନେରେଟର ଡେ ଟୁ ଡେ ଲାଇଫ୍ରେ, ଏଟାକୁ ଯିଏ ନାହିଁ ସେ ଆପଣଙ୍କର କମନଲି ଆପଣ ଭାବି କରିପାରିବେ ଯେ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ ପଡ଼ିଲେ ଜେନେରେଟର ଦ୍ୱାରା ଆପଣଙ୍କର କରେଣ୍ଟ ପ୍ରଡ୍ୟୁସ୍ ହେଇଥାଏ। ଜେନେରେଟର କ'ଣ ହେବ? କରେକ୍ଟ ଆନ୍ସର୍ ଜେନେରେଟର ହେଇଯିବ। କ୍ଲିୟର ଅଛି? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ହେଇଛି presence of magnetic field. Presence of magnetic field at a point can be detected by. ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବୋଲି ଆମେ କେମିତି ଜାଣିବା? ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ରଖିକି, ନା ସଲେନଏଡ଼ ଗୋଟେ ରଖିବା, ନା କମ୍ପାସ ନିଡିଲ୍ ଦ୍ୱାରା ଜାଣିବା, ନା କରେଣ୍ଟ କ୍ୟାରିଂ ୱେୟାର ଦ୍ୱାରା ଜାଣିବା। କେମିତି ଜାଣିବା ନା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବୋଲି ଆମେ କେମିତି ଜାଣିବା ନା କମ୍ପାସ ଧରିବା। ଠିକ୍ ଅଛି, କମ୍ପାସରୁ ଆମେ ଜାଣିପାରିବା। ଗୋଟେ କମ୍ପାସ ନିଡିଲ୍ ଦ୍ୱାରା ଆମେ ଜାଣିପାରିବା ଯେ ହଁ, ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ତ option number C correct. Question number ନେକ୍ସଟକୁ ଆସନ୍ତୁ। Which of the following is not an example of biomass energy source? Biomass energy source ଆପଣଙ୍କୁ କହିଛି କେଉଁଠି ଗୋଟେ ବାୟୋମାସ୍ ଏନର୍ଜି ସୋର୍ସ ନୁହଁ। ଦେଖନ୍ତୁ, ଆକୁ ଅପସନ୍ ଏଲିମିନେସନ୍ ଯେତେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିବେ, ମାନେ ୱିଦିନ୍ ସେକେଣ୍ଡ ଆସିବ। ଦେଖନ୍ତୁ, ଉଡ୍ ଆପଣଙ୍କର ବାୟୋରେ ହେଇପାରିବ, ଗୋବର ଗ୍ୟାସ୍ ବାୟୋରେ ଯାଉଛି, ଏଗ୍ରିକଲଚରାଲ ୱେଷ୍ଟ ବାୟୋରେ ଯାଉଛି, କିନ୍ତୁ ନ୍ୟୁକ୍ଲିୟର ୱେଷ୍ଟ ଏନର୍ଜି ବାୟୋରେ ଯାଉଛି କି? ନ୍ୟୁକ୍ଲିୟର ଏନର୍ଜି ବାୟୋରେ ଯାଉଛି? ଯାଉନି। ତାମାନେ ଆପଣଙ୍କର କ'ଣ ଅପସନ୍ ସି କରେକ୍ଟ ହେଲା, ନ୍ୟୁକ୍ଲିୟର ଏନର୍ଜି। କ୍ଲିୟର ଅଛି? Option C, nuclear energy correct. ଠିକ୍ ଅଛି। ତ ଓଭରାଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ କିଛିଟା ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅପକମିଂ OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାର ଆଉ ଗୋଟେ ପାର୍ଟ, ଏଇଟାର ଆଉ ଗୋଟେ ପାର୍ଟ ମଧ୍ୟ ରହିଛି, ଯେଉଁଥିରେ କି କେମିଷ୍ଟ୍ରିର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଡିସ୍କସନ୍ ହେଇଛି। ତ ସେ ପାର୍ଟଟା ଆପଣ କାଲି କ୍ଲାସ୍ଟି ପାଇବେ। ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। So thank you.